ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବହୁ ପ୍ରତୀକ୍ଷିତ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନୂଆ ବସ୍ ଟର୍ମିନାଲ ଉଦ୍ଘାଟନ କରିଛନ୍ତି। 5 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ବସ୍ଷ୍ଟାଣ୍ଡ। ଗଞ୍ଜାମ ଜିଲ୍ଲାରେ ଥିବା ଏନ୍ଏସି ବସ୍ଷ୍ଟାଣ୍ଡଗୁଡ଼ିକଠାରୁ ଏହା ସର୍ବବୃହତ ବସ୍ଷ୍ଟାଣ୍ଡ। ଗତବର୍ଷ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। ବର୍ତ୍ତମାନ ବସ୍ଷ୍ଟାଣ୍ଡଟି କାର୍ଯ୍ୟକ୍ଷମ ହେବା ପରେ ଯାତ୍ରୀମାନଙ୍କ ଆଉ ସମସ୍ୟା ରହିବ ନାହିଁ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ସେହିପରି କପା ଜିନିଂ ମିଲ୍କୁ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତବର୍ଷ ଜିନିଂ ମିଲ୍ ପାଇଁ ଶିଳାନ୍ୟାସ କରିଥିଲେ। ଜିନିଂ ମିଲ୍ 3 କୋଟି 28 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିବା ବେଳେ ଏହାଦ୍ୱାରା 1500 କପା ଚାଷୀ ଉପକୃତ ହେବେ। କାର୍ଯ୍ୟକ୍ରମରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଛୋଟ ଛୋଟ ଟାଉନରେ ଲୋକଙ୍କ ରୋଜଗାର ବୃଦ୍ଧି ସହ ବିଭିନ୍ନ ନାଗରିକଙ୍କ ସୁବିଧାର ବିକାଶ ପାଇଁ କାର୍ଯ୍ୟ କରାଯାଉଛି। ଏହା ସହ ରାସ୍ତାଘାଟ, ଡ୍ରେନେଜ ସୁବିଧା ସହିତ ପିଇବା ପାଣିର ସୁବିଧା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଦିଗପହଣ୍ଡିର ସବୁ ପରିବାରକୁ ପାଇପ୍ ପାଣି ସଂଯୋଗ କରିଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଗତକାଲି ତାଲିବାନ ଆଫଗାନିସ୍ତାନର ଦ୍ୱିତୀୟ ବୃହତ୍ତମ ସହର ଗଜନୀକୁ କବଜାକୁ ନେଇଥିବା ବେଳେ ଆଜି ଆଉ ଦୁଇଟି ବଡ଼ ସହର କାନ୍ଦାହାର ଓ ହେରାଟକୁ ନିଜ ଦଖଲକୁ ନେଇଛି। ଏହାକୁ ଦେଖି ଆଫଗାନିସ୍ତାନରେ ଥିବା ଭାରତୀୟ ସାମ୍ବାଦିକଙ୍କ ପାଇଁ ଭାରତ ସରକାର ସୁରକ୍ଷା ପରାମର୍ଶ ଜାରି କରିଛନ୍ତି। ଭାରତୀୟ ସାମ୍ବାଦିକମାନେ ଆଫଗାନିସ୍ତାନ ଆସିବା ପୂର୍ବରୁ ନିଜର ସମସ୍ତ ସାକ୍ଷାତକାର ଏବଂ ନିଜ ସୁରକ୍ଷାର ସମସ୍ତ ବ୍ୟବସ୍ଥା କରି ଆସିବା ଦରକାର ବୋଲି ସୁରକ୍ଷା ପରାମର୍ଶରେ କୁହାଯାଇଛି। ଆସନ୍ତାକାଲି ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ବିଭାଗ ତରଫରୁ ସୂଚନା ମିଳିଛି। କଳା ଓ ଧନ୍ଦାମୂଳକ ବିଭାଗରେ ମୋଟ 2,21,867 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଶିଶୁ ୱାର୍ଡରେ ଆଡମିସନ ହେବା ପୂର୍ବରୁ ଶିଶୁମାନଙ୍କ ଆରଟିପିସିଆର ପରୀକ୍ଷା କରାଯିବ। ରାଜ୍ୟସ୍ତରୀୟ ଶିଶୁ କୋଭିଡ କେୟାର ଟାସ୍କ ଫୋର୍ସ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଖୋଲିବା ନେଇ ହୋଇଥିବା ନିଷ୍ପତ୍ତିକୁ ବଦଳାଇଛନ୍ତି ମହାରାଷ୍ଟ୍ର ସରକାର। ରାଜ୍ୟର କୋଭିଡ ଟାସ୍କ ଫୋର୍ସର ପରାମର୍ଶ କ୍ରମେ ବର୍ତ୍ତମାନ ସ୍ଥିତିରେ ସ୍କୁଲ ଖୋଲିବ ନାହିଁ ବୋଲି ସରକାର କହିଛନ୍ତି। ଅଗଷ୍ଟ 17ରୁ ଗ୍ରାମାଞ୍ଚଳରେ ପଞ୍ଚମରୁ ଦ୍ୱାଦଶ ଓ ସହରାଞ୍ଚଳରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀର ପିଲାମାନେ ସ୍କୁଲ ଆସିବାକୁ କୁହାଯାଇଥିଲା। ଏଥିପାଇଁ ଏସ୍ଓପି ମଧ୍ୟ ଲାଗୁ କରାଯାଇଥିଲା। ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଟାସ୍କଫୋର୍ସ ସ୍କୁଲ ଖୋଲିବା ନିଷ୍ପତ୍ତି ଉପରେ କଟକଣା ଲଗାଇବାକୁ କହିଥିଲା। ଏହାକୁ ଆଧାର କରି ରାଜ୍ୟ କ୍ୟାବିନେଟ୍ ସ୍କୁଲ ଖୋଲିବା ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି। ଭାରତ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଶ୍ରମ ଆୱାର୍ଡରେ ସମୁଦାୟ 69 ଜଣ ସ୍ଥାନ ପାଇଥିବା ତଥ୍ୟ ପ୍ରକାଶ ପାଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ, ପବ୍ଲିକ କମ୍ପାନୀ ଏବଂ ରାଜ୍ୟ ସରକାର ଓ ବେସରକାରୀ ଅନୁଷ୍ଠାନରେ କାମ କରୁଥିବା 500 ବ୍ୟକ୍ତିଙ୍କ ନାମକୁ ସୁପାରିଶ କରାଯାଇଥିଲା। ସେମାନଙ୍କର ଦକ୍ଷତା, କାର୍ଯ୍ୟଶୈଳୀକୁ ବିଚାରକୁ ନିଆଯାଇ ଏହି ତଥ୍ୟ ପ୍ରକାଶ କରାଯାଇଛି। ଏହା ତିନୋଟି କ୍ୟାଟାଗୋରୀରେ ମିଳିବ। ଶ୍ରମଭୂଷଣ, ଯେଉଁଥିରେ 1 ଲକ୍ଷ ଟଙ୍କା ପୁରସ୍କାର ରହିଛି। ଶ୍ରମବୀର ପାଇଁ 60,000 ଏବଂ ଶ୍ରମଶ୍ରୀ ପାଇଁ 40,000 ଟଙ୍କା ପ୍ରଦାନ କରାଯିବ। 2018 ମସିହା ପାଇଁ ଶ୍ରମଭୂଷଣରେ ଚାରି ଜଣଙ୍କୁ ମନୋନୀତ କରାଯାଇଥିବା ବେଳେ ଶ୍ରମବୀର ପାଇଁ 12 ଜଣ ଏବଂ ଶ୍ରମଶ୍ରୀ ପାଇଁ 17 ଜଣଙ୍କୁ ଏହି ପୁରସ୍କାର ମିଳିବ। ସମୁଦାୟ 33 ଜଣ ଆୱାର୍ଡ ପାଉଥିବା ବେଳେ ବଳକା ଟିମ୍ ବା ଅନୁଷ୍ଠାନରେ କାମ କରୁଥିବା ଜଣେରୁ ଅଧିକ ବ୍ୟକ୍ତିଙ୍କୁ ମିଳିବ ବୋଲି ଜଣାପଡ଼ିଛି। ତେବେ ଓଡ଼ିଶାରୁ ମୋଟ 15 ଜଣ ଏହି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଥିବା ବେଳେ ଛଅ ଜଣ କେବଳ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କର୍ମଚାରୀ ହୋଇଥିବା ଜଣାପଡ଼ିଛି। ଛଅ ଜଣ ଶ୍ରମଭୂଷଣ ପାଇବାକୁ ଥିବାବେଳେ ଛଅ ଜଣ ଶ୍ରମବୀର ଏବଂ ତିନି ଜଣକୁ ଶ୍ରମଶ୍ରୀ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 20,62,51,780, ସୁସ୍ଥ 18,51,02,328, ମୃତ୍ୟୁ 43,48,193, ସକ୍ରିୟ 1,66,98,457। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 19,70,495, ସଂକ୍ରମଣ 40,120, ସଂକ୍ରମଣ ହାର 2.03%, ସୁସ୍ଥ 42,295, ସକ୍ରିୟ 3,85,227। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାରଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ।